ଝାରସୁଗୁଡା ଜିଲ୍ଲା ବେଲପାହାଡରୁ ହେମଗିରିକୁ ସଂଯୋଗ କରୁଥିବା ଚାଉଁରୀ ମହୁଲ ପୋଲ ତଳକୁ ଖସି ପଡ଼ିଲା ଭାରିଯାନ। ଲଗାଣ ବର୍ଷା ଯୋଗୁଁ ଏହି ପୋଲରେ ଭାରି ମାତ୍ରାରେ ପାଣି ବହୁଥିବାବେଳେ ଭାରିଯାନଟି ପୋଲ ଅତିକ୍ରମ କରୁଥିବା ବେଳେ ପୋଲ ତଳକୁ ଖସି ପଡ଼ିଛି। ରବିବାର ଭୋରରୁ ଏହି ଭାରିଯାନଟି ଲୁହା ଚ୍ୟାନେଲ ନେଇ ଚାଉରୀ ମହୁଲ ପୋଲ ଦେଇ ସୁନ୍ଦରଗଡ଼ ପଟେ ଯାଉଥିବା ବେଳେ ପୋଲ ତଳକୁ ଖସି ପଡ଼ିଛି। ଅନ୍ୟପଟେ ପୋଲ ଉପରେ ପାଣି ଯାଉଥିବାରୁ ବେଲପାହାଡରୁ ସୁନ୍ଦରଗଡ଼ ହେମଗିରିକୁ ଯାତାୟାତ ଠପ ହୋଇଯାଇଛି। ସୀତମ ପ୍ରଧାନ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୀତମ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଗତ କିଛି ଦିନ ଧରି ଝାରସୁଗୁଡା ଜିଲ୍ଲାରେ ଯୋଉ ଲଗାଣ ବର୍ଷା ହେଇଛି, ଏଥିରେ ଝାରସୁଗୁଡା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇ ପଡିଛି। ଆମେ ଯଦି ଆଜି କଥା କହିବା, ଆଜି ସକାଳେ ଚାଉଁରୀ ମହୁଲ ଯୋଉ ବ୍ରିଜ ରହିଛି, ଯାହା ବେଲପାହାଡ, ଝାରସୁଗୁଡା ଜିଲ୍ଲାର ବେଲପାହାଡ ଏବଂ ସୁନ୍ଦରଗଡ଼ ଜିଲ୍ଲାର ହେମଗିରକୁ ସଂଯୋଗ କରୁଛି, ସେଇ ବ୍ରିଜ ବା ପୋଲ ତଳକୁ ଏକ ଲୁହା ଚ୍ୟାନେଲ ବୋଝେଇ ଭାରିଯାନ ଖସି ପଡିଛି। ଏହି ଭାରିଯାନଟି ସୁନ୍ଦରଗଡ଼ ପଟୁ ଯେତେବେଳେ ଆସୁଥିଲା, ପୋଲ ଉପରେ ଯେତେବେଳେ ପାଣି ଯାଉଥିଲା, କିନ୍ତୁ ଯୋଉ ଚାଳକ ଥିଲେ ସେ ଗାଡିଟାକୁ ସେ ପୋଲ ଦେଇ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଠିକ ଏହି ସମୟରେ ପାଣିର ସ୍ରୋତ ଯୋଗୁଁ ସେଇ ଭାରିଯାନଟି ଖସି ପଡିଥିଲା। ଫଳରେ ଭାରିଯାନଟି ସେଇ ପୋଲ ତଲେ ପଡି ରହିଛି ଏବଂ ପାଣିରେ ବୁଡି ରହିଛି। ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ ଏବେ ଡ୍ରାଇଭର ଜଣକ ସୁରକ୍ଷିତ ଅଛନ୍ତି। ବେଲପାହାଡ ପୋଲିସ ଏବଂ ଲଖନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ସେଇ ରାସ୍ତା ଦେଇ ଯାତାୟାତ କରିବା ପାଇଁ ବାରଣ କରିଛି, କିନ୍ତୁ ଲୋକେ ସେଇ ରାସ୍ତା ଦେଇ କିଛି ମାତ୍ରାରେ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ପୋଲିସ ସେମାନଙ୍କୁ ସତର୍କ କରୁଛି, ପ୍ରଶାସନ ସତର୍କ କରୁଛି କି ଏହି ରାସ୍ତାଟି ଏବେ ବିପଦ ସଂକୁଳ ରହିଛି, କାରଣ ଏବେ ବି ବର୍ଷା ଯେହେତୁ ଜାରି ରହିଛି, ଏହି ପୋଲ ଦେଇ ଆହୁରି ପାଣି ଆସିପାରେ, ପାଣିର ପରିମାଣ ବଢିପାରେ। ତେଣୁ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ବାରଣ କରାଯାଉ ଏବଂ ଏହି ରାସ୍ତାରେ କେହି ନ ଆସନ୍ତୁ ବୋଲି ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, କେବଳ ଏଇ ଚାଉଁରୀ ମହୁଲ ବ୍ରିଜ ନୁହେଁ, ବନ୍ଦବାହାଲକୁ ଯୋଉ ବ୍ରିଜଟି ସଂଯୋଗ କରୁଛି, ଲେଲେର ବ୍ରିଜ କୁହାଯାଏ, ସେଇ ବ୍ରିଜ ଉପରେ ମଧ୍ୟ ପାଣି ଯାତାୟାତ କରୁଛି। ବ୍ରଜରାଜନଗର ଟନେଲ ରୋଡ ଯୋଉଟା ରହିଛି, ସେଇ ରାସ୍ତାରେ ପାଣି ଯାଉଛି, ସେଥିପାଇଁ ସେଇ ରାସ୍ତାରେ ଯାତାୟାତ ବ୍ୟାହତ ହୋଇଛି। ଏବଂ ଝାରସୁଗୁଡା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଯୋଉ ଚାଳ ଛପର ଘର ଅଛି, ତାହା ମଧ୍ୟ ଭୁଶୁଡ଼ିବାର ଦେଖିବାକୁ ମିଳିଛି। ଏବଂ ଝାରସୁଗୁଡା ବସଷ୍ଟାଣ୍ଡରୁ ପୁରୁଣା ବସ୍ତିକୁ ଯୋଉ ଯାଆନ୍ତି, ସେଇ ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚତାର ପାଣି ଯାଉଛି। ଫଳରେ ଆମେ ଯଦି ତମାମ ଜିଲ୍ଲାର ସ୍ଥିତିକୁ କହିବା, ଝାରସୁଗୁଡା ଜିଲ୍ଲା ଏଇ କିଛି ଦିନର ବର୍ଷାରେ ବେହାଲ ହୋଇପଡିଛି ଏବଂ ସବୁଠି ପାଣି।
ବିଲକୁଲ, ଏମିତି ପରିସ୍ଥିତିରେ ମଧ୍ୟ ଯେଉଁ ସବୁ ଭାରିଯାନ ଚଲାଉଛନ୍ତି ଡ୍ରାଇଭର, ସେମାନେ ମଧ୍ୟ ସତର୍କ ଅବଲମ୍ବନ କରିବା ଆବଶ୍ୟକ। ସେଇ ରାସ୍ତା ଦେଇ ଯିବା ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ, କାରଣ ଏଭଳି ହିଁ ପରିସ୍ଥିତି ଘଟିବ। ଆଗରୁ ମଧ୍ୟ ଏଭଳି କରି ଚିତ୍ର ଆସିଥିଲା, କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାଉଛନ୍ତି। ନିହାତି ଭାବେ ଏଇ ଦୁର୍ଘଟଣା ଘଟିଯାଇଛି। ଆଗକୁ ଆଉ ସେଇ ରାସ୍ତା ଦେଇ କେହି ନ ଯାଆନ୍ତୁ, ସେ ବାବଦରେ ପ୍ରଶାସନ ତରଫରୁ କିଭଳି ଭାବେ ସତର୍କ ଦୃଷ୍ଟି ରଖାଯାଇଛି, ସୀତମ?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଏଇ ଘଟଣାଟି ଘଟିଥିଲା ଏବଂ ଲୋକେ ଡ୍ରାଇଭରକୁ ଉଦ୍ଧାର କରିଥିଲେ ଏବଂ ପରେ ପୋଲିସକୁ ଏବଂ ପ୍ରଶାସନକୁ ଖବର ଦେଇଥିଲେ, ତୁରନ୍ତ ବେଲପାହାଡ ପୋଲିସ, ଲଖନପୁର ପୋଲିସ ଏବଂ ଲଖନପୁର ପ୍ରଶାସନ ପହଞ୍ଚିକି ସେଠାରେ ଲୋକଙ୍କୁ ସଚେତନ କରୁଛି। ସେଇ ରାସ୍ତାରେ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରିଦେଇଛି ଏବଂ ଆନାଉନ୍ସ ମଧ୍ୟ କରାଯାଉଛି କି ଏଇ ରାସ୍ତାରେ ବର୍ତ୍ତମାନ ସମୟରେ
ବିଲକୁଲ ଆନାଉନ୍ସ ମଧ୍ୟ କରାଯାଉଛି, ସତର୍କ ମଧ୍ୟ କରାଯାଉଛି। କିନ୍ତୁ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଭାରିଯାନଟି କିଭଳି ଭାବେ ପୋଲ ତଳକୁ ଖସି ରହିଛି, କିନ୍ତୁ ଡ୍ରାଇଭର ଜଣକ ଯିଏ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି, ସେ ସୁରକ୍ଷିତ ରହିଥିବା କଥା ମଧ୍ୟ ଯାହା ସୂଚନା ରହୁଛି। ଧନ୍ୟବାଦ ସୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।